ଲିଙ୍ଗରାଜ ସାହୁ, ଅଲ୍ ଲୟର୍ସ ଗ୍ରୁପ୍ର କନଭେନର।
କ'ଣ କହିବେ ଆଜି ଯୋଉ?
ଆଜି ଆମେ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଆସିଥିଲୁ, ବୁଲିକି ଦେଖିଲୁ। ଏ ଅଞ୍ଚଳର ବିକାଶ ବହୁ ଗୁଣରେ ଆବଶ୍ୟକ ରହିଛି। କାଲି ମୁଖ୍ୟମନ୍ତ୍ରୀ କରୁଛନ୍ତି ସତ, ଏଠି ଭର୍ଚୁଆଲ୍ ମାଧ୍ୟମରେ ଏଠି ଯେଉଁ ପୁରକୁ ଉଦ୍ଘାଟନ କରିବେ। ଏଠି କିନ୍ତୁ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ଶାସନ ସଚିବ ନିଜେ ଆସିକି ଏ ଅଞ୍ଚଳ ଦେଖନ୍ତୁ ଏବଂ ମଧୁବାବୁଙ୍କ ଐତିହ୍ୟ ବା ଯାହା ସବୁ କୀର୍ତ୍ତିରାଜି କରିଯାଇଛନ୍ତି ତାଙ୍କ ବିଷୟରେ ଜାଣନ୍ତୁ। ଏ ଯେ ଓଡ଼ିଶାକୁ ଯଦି କିଏ ପରିଚୟ ଦେଇଥାଏ ମଧୁବାବୁ, ଜଗନ୍ନାଥ ମନ୍ଦିରକୁ ଯଦି ରକ୍ଷା କରିଥାଏ ଜଣେ ମଧୁବାବୁ। ବହୁତ ଇତିହାସ, ଇଏ ତ କାଣିଚାଏ କଥା ମୁଁ କହିଲି। ତେଣୁ ଆମେ ଅଲ୍ ଲୟର୍ସ ଗ୍ରୁପ୍ ପକ୍ଷରୁ ଆମେ ସବୁ ଓକିଲ ସଂଘକୁ ଭେଟି ମଧୁବାବୁଙ୍କୁ ଭାରତ ରତ୍ନ ମିଳୁ ଦସ୍ତଖତ ଅଭିଯାନ କରୁଛୁ ଏବଂ ତା ସହିତ 10ଟା ରାଜ୍ୟରେ ଆମେ ବୁଲିକି ଦସ୍ତଖତ ସଂଗ୍ରହ ଅଭିଯାନ କରିସାରିଲୁଣି। ଆଜି ମଧ୍ୟ ଏଠି ମଧ୍ୟ ଦସ୍ତଖତ ଅଭିଯାନ କରୁଛୁ। ଆମେ ଦାବି କରୁଛୁ, ଏଠି ଏଣ୍ଟ୍ରି ପଏଣ୍ଟରେ ଗୋଟେ ବଡ଼ ଐତିହ୍ୟ ତୋରଣ କରାଯାଉ ଏବଂ ଏ ଅଞ୍ଚଳର ବିକାଶ ହେଉ। ଅଧିକା ଚଉଡ଼ା ରାସ୍ତା, ପାର୍କିଂଠୁ ଆରମ୍ଭ କରି ବହୁତ ଏକ କେନ୍ଦ୍ରୀୟ ପର୍ଯ୍ୟଟନ ମାନ୍ୟତାରେ ସ୍ଥାନ ପାଉ।
ପିଲାବେଳୁ ଆମେ ମଧୁବାବୁ ବିଷୟରେ ପଢ଼ି ଆସିଛୁ। କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସହ ଲଢ଼ିବି। ପିଲାଦିନୁ ସଦାବେଳେ ଯୁବପିଢ଼ି ଚିନ୍ତା କରନ୍ତି ମଧୁବାବୁ କିଏ? କିନ୍ତୁ ଆମେ ଯେତେ ବଡ଼ ହେଲେ ମଧ୍ୟ ସେଇଭଳି ଭାବରେ ମଧୁବାବୁଙ୍କୁ ଆମେ ସେଇ ଉର୍ଜାରେ ଆମେ ରଖିପାରିନାହୁଁ। ମଧୁବାବୁ ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାହିତ୍ୟରେ ସବୁଥିରେ ସିଏ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜିର ଯୁବପିଢ଼ି ସତରେ କ'ଣ ମଧୁବାବୁଙ୍କୁ ମନେ ରଖିପାରିଛି? ଏ ପ୍ରଶ୍ନ ସବୁବେଳେ ଯୁବପିଢ଼ି ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଥାଏ। ନିହାତି ଭାବେ ଏକ ଗର୍ବର କଥା। ମଧୁବାବୁ ଏ ମଧୁମାଟି ସବୁବେଳେ ଆମକୁ, ଯେପରି ପୁରୀ ଆମକୁ ଗଲେ ଯେମିତି ଆମକୁ ଲାଗେ, ଏ ମଧୁବା ଓଡ଼ିଶାର ସମସ୍ତ ବ୍ୟକ୍ତିବିଶେଷ ମାନେ ନିହାତି ମଧୁମାଟି ଆସିବା ଦରକାର ଏବଂ ନିହାତି ଏହା ଏକ ସ୍ୱର୍ଗୀୟ ଅନୁଭବ।
ପରିବେଶ ବହୁତ ସୁନ୍ଦର ଏବଂ ଭରି ରହିଛି, ବହୁତ ଆନନ୍ଦ ବି ଲାଗୁଛି। ବିଳମ୍ବରେ ହେଲେ ବି ମଧୁ ମୁଖ୍ୟମନ୍ତ୍ରୀ ଆମର 22 ବର୍ଷ କାର୍ଯ୍ୟକାଳ ଭିତରେ ଏଥର ଯାହା ହଉ ଭର୍ଚୁଆଲରେ ଏଇଟା ଇନାଗୁରେସନ୍ କରୁଛନ୍ତି। କିନ୍ତୁ ଯଦି ପ୍ରତ୍ୟକ୍ଷ ଭାବରେ ଆସିଥାନ୍ତେ, ଆହୁରି ମାହୋଲଟା ଟିକେ ଜମିଥାନ୍ତା, କିନ୍ତୁ ତାହା ହେଇପାରିଲାନି। ଯାହା ଭର୍ଚୁଆଲ କରୁଛନ୍ତି, ଯଦି ସେଠି ସିଏ ଆସିଥିଲେ ଆଉ ଟିକେ ବେଶୀ ପ୍ରଭାବ ପଡ଼ିଥାନ୍ତା। ଡେରି ହଉ ପଛେ ଯାହା ବି କରିଛନ୍ତି, ଭଲ କରିଛନ୍ତି। ଦେଖାଯାଉ, ତାଙ୍କର ମଧୁବାବୁଙ୍କର ଯଦି ଓଡ଼ିଆଙ୍କ ପ୍ରତି ଥିବ, ତାହେଲେ ସେ ନିଶ୍ଚିତ ଭାବରେ ଆଗକୁ ଆସିବେ।
ନିଶ୍ଚିତ ଆମେ ଗର୍ବ ଏବଂ ଗୌରବ ମଧ୍ୟ। ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କର 174ତମ ଜନ୍ମବାର୍ଷିକୀ ଉତ୍ସବ ଆଜି ଏ ପୀଠ ଏକ ଆନନ୍ଦ ଉଲ୍ଲାସ ମଧ୍ୟରେ ସମସ୍ତେ ଆଜି ଏଠି ଆମେ ସମସ୍ତେ ମସଗୁଲ ଅଛୁ। କାହିଁକି ନା ଆଜି ସନ୍ଧ୍ୟା ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲ ମାଧ୍ୟମରେ ଏଠି ଉଦ୍ଘାଟନ କରିବେ। ଏ ପୀଠ ଏଭଳି ଏକ ଐତିହାସିକ ପୀଠ, ସାରା ଓଡ଼ିଶା କେବଳ ନୁହେଁ, ଭାରତବର୍ଷରେ ମଧ୍ୟ ଗୌରବାନ୍ୱିତ ହୋଇ ଆସୁଛି।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।